आज ही डाउनलोड करें और अपने पसंदीदा शोज का आनंद लें।
ଡିନର ପ୍ରିପାରେସନ୍ ବହୁତ ଭଲ ଥିଲା ନା କ'ଣ? ଖାଇବା ତ ପୁରା ଘରୋଇ ଘରୋଇ ଟେଷ୍ଟ। କ'ଣ ହେଲା ଯେ ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ଆପଣ ସିରିୟସ୍ ଥିଲା ପରେ ଜଣାପଡ଼ୁଛନ୍ତି।
ସେ ଫୋନ୍ରେ ଯାହା ଶୁଣିଲି, ସେ କଥା ଶୁଣିକି ମୋତେ ବହୁତ ଟେନସନ୍ ଲାଗିଲାଣି।
ଆପଣ କ'ଣ ଏଇ କଥା ଭାବିକି ବ୍ୟସ୍ତ ହେଉଛନ୍ତି ଯେ ଆପଣ ଏତେ ବର୍ଷ ଧରି ପରିଶ୍ରମ କରି ଯେଉଁ କମ୍ପାନୀକୁ ତିଆରି କରିଛନ୍ତି ସେ କମ୍ପାନୀ ବୁଡ଼ିଯିବ, ଆପଣ ସେଇଥିପାଇଁ ଚିନ୍ତା କରୁଛନ୍ତି ନା?
ତମେ ଏ କଥାକୁ ବହୁତ ସହଜରେ କହିଦେଇପାର, କିନ୍ତୁ ଯଦି କମ୍ପାନୀ ବୁଡ଼ିଯିବ କି କମ୍ପାନୀର କିଛି ବି କ୍ଷତି ହେବ, ତାହେଲେ ତମେ ବୁଝୁଛ କ'ଣ ହେବ?
ଏ ଯେ ଆପଣ ଏତେ ନେଗେଟିଭ୍ କଥା କ'ଣ ପାଇଁ ଚିନ୍ତା କରୁଛନ୍ତି? ଆପଣ ତ ଆଗରୁ ଏମିତି ନେଗେଟିଭ୍ ଭାବୁନଥିଲେ, ସବୁବେଳେ ପଜିଟିଭ୍ ମାଇଣ୍ଡ ରଖି କାମ କରୁଥିଲେ, ତାହେଲେ ଏବେ ପୁଣି? ଏ ଯେ ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, କିଛି କ୍ଷତି ହେବନି ନା ଆପଣଙ୍କର ନା ଆପଣଙ୍କ କମ୍ପାନୀର। ଯେ ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ଅଛେ ସେ ପର୍ଯ୍ୟନ୍ତ କିଛି ବି ଅସୁବିଧା ହେବନି।
ମାନେ ତମେ ବିଜନେସ୍ କ'ଣ ବୁଝିନ, ସେଇଥିପାଇଁ ତମେ କହିଦେଲ ଯେ କିଛି ବି ଅସୁବିଧା ହେବନି। କିନ୍ତୁ ମୁଁ ତୁମକୁ କହୁଛି ଯେ କେତେ ବଡ଼ ଲସ୍ ହେବ, କିନ୍ତୁ ତମେ ବୁଝିପାରିବନି। ଆଉ ଏ ସବୁ ପ୍ରୋବ୍ଲେମ୍ କେବଳ ତମର ଗୋଟେ ବୋକାମି ପାଇଁ ହେଉଛି।
ମୋ ବୋକାମି ପାଇଁ? ତାମାନେ ଆପଣ କହୁଛନ୍ତି ଏସବୁ ପାଇଁ ମୁଁ ଦାୟୀ? ଏ ଯେ ଆପଣ ଏ କଥା କହୁଛନ୍ତି?
ମାନେ ପ୍ଲିଜ୍, ମୋତେ ସେମିତି ବି ଜମା ଠିକ୍ ଲାଗୁନି ଆଉ ମୋ ମାଇଣ୍ଡ ବି ବହୁତ ଡିଷ୍ଟର୍ବ ଅଛି। ମୁଁ ଏସବୁ କଥା ଏବେ ଶୁଣିବା ପାଇଁ ଚାହୁଁନି। ପ୍ଲିଜ୍ ପ୍ଲିଜ୍ ଟିକେ ସମୟ ପାଇଁ ମୋତେ ଏକଲା ଛାଡ଼ିଦିଅ।
ଠିକ୍ ଅଛି, ଆପଣ ଯଦି ମୋତେ ଟଲରେଟ୍ କରିପାରୁନାହାନ୍ତି ତାହେଲେ ଆଜି ରାତିରେ ଆପଣ ଏଇ ରୁମ୍ରେ ଏକା ଶୁଅନ୍ତୁ। ମୁଁ ଯାଉଛି ଚିନା ଦିଦିଙ୍କ ପାଖରେ ଶୋଇବି। କ'ଣ ରେ, ହାତ ଛାଡ଼ନ୍ତୁ।
ମୋତେ ଗୋଟେ କଥା କହିଲ, ତମମାନେ ସମସ୍ତେ ମିଶି ମୋତେ ଏତେ ଟର୍ଚର୍ କ'ଣ ପାଇଁ କରୁଛ? ତମେ, ଦିଦି, ସମସ୍ତେ। ମୁଁ କ'ଣ ଭୁଲ କରୁଛି ମୋତେ ଟିକେ କହିବ? ଆରେ ବାବା, ମୁଁ ତୁମ ସମସ୍ତଙ୍କୁ ବହୁତ ଭଲ ପାଏ, ଆଉ ସେଇଥିପାଇଁ ତ ବହୁତ ପରିଶ୍ରମ କରି ଏ କମ୍ପାନୀକୁ ମୁଁ ଧୀରେ ଧୀରେ ଛିଡ଼ା କରିଛି। ଆଉ ମୁଁ ଚାହୁଁଛି ଯେ ଆମ ପରିବାରର ସମସ୍ତେ ମୋ କମ୍ପାନୀରେ ଇନଭଲ୍ଭ ହୁଅନ୍ତୁ। କିନ୍ତୁ ଯଦି କମ୍ପାନୀ ବୁଡ଼ିଯିବ ତାହେଲେ ତ ସବୁ ଦୋଷ ମୋର ହେବ ନା? ଆଉ ତମେ ସମସ୍ତେ ମୋତେ ଛାଡ଼ିକି ଚାଲିଯିବା ପାଇଁ କ'ଣ ପାଇଁ ଚାହୁଁଛ? କ'ଣ ପାଇଁ?
ମୁଁ ତ ଆପଣଙ୍କୁ ଛାଡ଼ି ଚାଲିଯିବା କଥା କେବେ ବି କହିନି, ବରଂ ମୁଁ ତ ସବୁବେଳେ ତା ଓଲଟା କହିଛି। ମୁଁ ଯେତେବେଳେ ଆପଣଙ୍କଠୁ ଦୂରକୁ ଚାଲି ଯାଇଥିଲି ସେତେବେଳେ ଆପଣଙ୍କୁ ଖୋଜିବା ପାଇଁ ସବୁ ପ୍ରକାର ମୁଁ ଚେଷ୍ଟା କରିଛି, ଆଉ ତାପରେ ବି ଆପଣ ଏ କଥା କହୁଛନ୍ତି।
କାନ୍ଦନି। ଗୋଟେ କଥା ଜାଣିଛ ଯେ ମୋତେ ଏତେ କଷ୍ଟ କ'ଣ ପାଇଁ ହେଲା? କାହିଁକିନା ଯେ ମୋ ନିଜର, ଯାହାକୁ ମୁଁ ସବୁଠୁ ବେଶୀ ଭଲ ପାଏ, ସିଏ ହିଁ ମୋତେ ବୁଝିପାରିଲାନି। ସେଇଥିପାଇଁ କି ମୋତେ ଏ କଥା ବହୁତ କଷ୍ଟ ଦେଲା। ତମେ ପ୍ଲିଜ୍ ମୋତେ କଥା ଦିଅ ଯେ ତମେ କେବେ ବି ମୋତେ ଛାଡ଼ିକି ଚାଲିଯିବା କଥା କହିବନି। କଥା ଦିଅ ମୋତେ। ଏଇ କଥା ଦେବନି? ଚલો ପ୍ରମିସ୍ କର, ତମେ କେବେ ବି କହିବନି ମୋତେ ଛାଡ଼ିକି ଚାଲିଯିବ ବୋଲି। ଯଦି ପ୍ରମିସ୍ କରିବନି ତାହେଲେ ମୁଁ ତମକୁ ଛାଡ଼ିବିନି। ପ୍ରମିସ୍ କର।
ମୋତେ ବି କିଛି ଠିକ୍ ଲାଗୁନି, ମୁଁ କହିବିନି, ସରି।
ସରି?